ବତୀ ଘର। ଭାଇ, ଏଇ କବାଟ ଗୁଡ଼ାକ ବି ଏଇଟା ବ୍ରିଟିଶ ଅମଳର, 1837 ମସିହାର ଏଇଟା ସବୁ। କେମିତି ହେଇଛି ଜାଗା ଗୁଡ଼ାକ ଦେଖ, ମସ୍ତ ହେଇଛି।
ଫଳକ ଲାଗିଛି, କେବେ ତିଆରି ହେଇଥିଲା ସେ ଟିକେ ଦେଖିଲେ। ଏଇଟା ବତୀ ଘର ଏଇଟା।
ଏଇଟା ସାତ ମହଲା।
ଆହୁରି ଖସେଇ ଦେଇଛି ଦୁଇ।
ମାନେ ଖସି ଯାଇଥିବ।
ଜଗନ୍ନାଥଙ୍କ ମୁଣ୍ଡରେ ପୁରା ଆଖିରେ ଲାଇଟ୍ ପଡ଼ିଲା ଭଳିଆ ଖସେଇ ଦେଇଛି।
ଜଗନ୍ନାଥ କୋଉଠି? ଜଗନ୍ନାଥ କୋଉଠି?
ପୁରୀ, ପୁରୀ, ପୁରୀ ଧାମ ଆମ ଜଗନ୍ନାଥ ମନ୍ଦିର। ହଁ ଆଜ୍ଞା।
ଏବେ ସିନା ଇଏ ହେଇଗଲାଣି, ଆଗରୁ ପୁରା ତାର ପଡ଼ିଥିଲା ଲାଇଟ୍, ବହୁତ ଲାଇଟ୍।
କିନ୍ତୁ ଉପରକୁ ଛାଡ଼ିବେ କି?
ହଁ, ଛାଡ଼ିବେ।
ତାହେଲେ ଚାଲ ଟିକେ ଦେଖିଦେବା ଉପରେ।
10 ଟଙ୍କା ନେବେ ଗୋଟେ ଗୋଟେ ଟିକେଟ୍।
କେତେ ଟଙ୍କା?
ଏଇଟା ଘାସ। ଘାସ ଏଠି ବିଛା ଯାଉଛି। ଏ ଗାଁ ନା କ'ଣ? ବତୀ ଘର। ଏଠି ଗାଁ ନାଁ ହେଉଛି ବତୀ ଘର। ଗୋଟେ ନୂଆ କ'ଣ ବନା ହେଉଛି ଗୋଟେ ପାଣି ପାଇଁ ଏଟା। Power house. ଏଇଟା କ'ଣ? ତୋପ।
ଆଗରେ ଯୋଉ କାମଳ ଛାଡ଼ିଥାନ୍ତା, ଆଉ କାମଳ ବାରୁଦ ଉପରେ ଇଏ କରି।
ହଁ, ଏଇଟା ବି ବ୍ରିଟିଶ ଅମଳର ଏଇଟା।
ହ୍ୟାଲୋ, ହଁ, ବାତି।
ଏଇଟା ବି ବ୍ରିଟିଶ ଅମଳର।
ହଁ।
High voltage. Falls Point light house. ବହୁତ ବଡ଼ଟା ହେଇଛି ଲାଇଟ୍ ହାଉସ୍। ଭାଇ, ଏଇ ଜାଗାକୁ ଆମେ ଯାଇଥିଲୁ, ଫୁକିଟୋଲା। ଏ ଗାଁ ନାଁ ବି ବତୀ ଘର। ଗାଁ ନାଁ ବତୀ ଘର। ଏଠି ଲେଖା ହେଇଥିଲା ବୋଧେ। ଏଇଟା ବହୁତ ବଡ଼ଟେ ହେଇଛି ନା?
ଆମ ଇଏ ସମୁଦ୍ର କୂଳ ହେଇନଥିଲା ଏଠି?
ହଁ।
ପୁରୀ।
ହଁ।
ସେମିତି।
କିନ୍ତୁ ଏଇଟା ବଡ଼ ଭଳିଆ ମୋତେ ଲାଗୁଛି। ହଁ। କେହି ନାହାନ୍ତି ବୋଧେ। Store room number 3। ଏଇଟା ସବୁ ଏଇଠି ଘର ବି ସବୁ ଏଇଟା ବ୍ରିଟିଶ ଅମଳର ଘର ବୋଧେ। ହଁ, ଏଇଟା ସବୁ ବନ୍ଦ ହେଇକି ସବୁ ପଡ଼ିଛି। ଏଇଟା କେବେ ତିଆରି ହେଇଥିଲା? ଏଇଟା 1838 ମସିହା ମାର୍ଚ୍ଚ 1ରେ ଏଇଟା ହେଇଥିଲା।
ଏଠି ଲେଖା ହେଇଛି ଲାଇଟ୍ ହାଉସ୍।
1838 ମସିହା।
ହଁ, ସିକ୍ସ, ଏଇଟା 6 December 1836, finish 16 October 1837।
36 ବର୍ଷ ଲାଗିଲା।
ହଁ।
ଡିସେମ୍ବର।
H Right.
December. 7 ମାସ ଆଉ 8 ମାସ ଆଉ।
ହଁ।
36 ମସିହା।
ହଁ।
36, 150 ବର୍ଷ।
1800, ହଁ, 69।
150 ବର୍ଷ।
80।
ଏଇଟା।
ଏଇଟା କ'ଣ?
ଏଇଠି ଆଜ୍ଞା ଗୋଟେ ଇଏ ଅଛି, ପୋର୍ଟ ଗୋଟେ ଥିଲା, ବନ୍ଦରଟା, ସେଟା ଭାଙ୍ଗିଗଲା। କୋଉଠି? ନାଇଁ, ଏଇଠି ଫଲ୍ସ ପଏଣ୍ଟ ଗୋଟେ ନିଜର ପୋର୍ଟଟା ଥିଲା।
ଏଇଟା ହେଇଗଲାଣି ତଥାପି କେତେ, 150 ବର୍ଷ ରୁ ଅଧିକ ହେଇଗଲାଣି, 150 ବର୍ଷ ଅଧିକ। ଏଇଟା କ'ଣ ଆଜ୍ଞା?
ସେଇଟା କୂଅ।
ପାଣି।
ପାଣି ଉଠୁଥିଲା।
କୂଅ ଏଇଟା?
ହଁ, ବ୍ରିଟିଶର କୂଅ, ବହୁତ ଗଭୀର ବା।
ହୁଁ।
ବହୁତ ଗଭୀର।
ହଁ, ସେ କାଠଟା ବି ସେଇ ଦିନଠୁ ଲାଗିଛି ନା?
ହଁ, ତାର କାଠ।
ଏଇଟା ବ୍ରିଟିଶ ସମୟରେ ଘରଟା?
ହଁ।
ଏ ଘରଟା ବ୍ରିଟିଶ?
ସବୁ ଏଠି କେହି କରିନି, ସବୁ ସେଇ ଆଗର। ଏ ପଛପଟେ ମେଡିକାଲ ଥିଲା, ସ୍କୁଲ ଗୋଟେ ଥିଲା, ସବୁ ଅଛି ତାଙ୍କର। ଏ ଆହୁରି ଘର ସବୁ ସିଆଡ଼େ ଆଗକୁ। ଆଗରେ ବହୁତ ଷ୍ଟାଫ୍ ଥିଲା, ଏବେ ଷ୍ଟାଫ୍ ମାତ୍ର ଚାରି ଛଅ ଜଣ ଅଛି। ଆଗରେ ବହୁତ ଷ୍ଟାଫ୍ ଥିଲା, ସମସ୍ତଙ୍କ ଘର ଅଛି। ଏ ବାଉଣ୍ଡ୍ରିଟା ବହୁତ ବଡ଼।
ହଁ ହଁ ହଁ
ତାଙ୍କ ଏଇଟା କବରଟା କୋଉ ପଟେ ଅଛି ଆଜ୍ଞା?
କବରଟା ଆମେ ସେ ରୋଡର ଏଇ ରୋଡ ପାଚେରୀ
ବୁଝିଲେ, ଏଇଟା ଦେଖ, ଏଇଟା ପୁରୁଣା।
ଏଟା ସେଟା ଦୁଇଟା ଥିଲା।
ପାହାଚ ବି ପୁରୁଣା ନା?
ଏଇଟା ଜଣା ପଡୁଛି ଭଲ ଲାଗିଲା ଭଳିଆ ପୁରୁଣା ଅଛି।
ଏଟା ଆଉ ସେଇଟା ଦୁଇଟା ଥିଲା ଆଉ।
କଣଟା କହିଲେ?
ଏଇ ପାହାଚଟା ଥିଲା।
ଏଇଠି ବି କୁମ୍ଭୀର ଅଛନ୍ତି?
ହଁ, ଏ ନଈରେ କୁମ୍ଭୀର ଅଛି।
ଅଛି।
କଣ କହିଲେ?
ଗୋଟେ ଏଇ ନଈରେ କୁମ୍ଭୀର ଅଛି, ହଁ।
ଏଇଟା ସେ ପୁରୁଣା
କୁମ୍ଭୀର ଏଇ ନଈରେ ଆହୁରି ତଳକୁ ଗଲେ ଶୋଇଥିବ, ଏବେ ଖରାପ ହୁଏ ଦେଖିବା ପାଖରେ।
ଉପରକୁ ଗଲେ ଇଏଟା।
ହୁଁ।
ବତୀ ଘର।
ମାନେ କେନ୍ଦ୍ରାପଡ଼ା ବତୀ ଘର ମାରିଦେଲେ ହେଇଯିବ ନା କ'ଣ? କେନ୍ଦ୍ରାପଡ଼ା ବତୀ ଘର ମାରିଦେଲେ ଜଣା ପଡ଼ିବ।
ଦିଲ୍ଲୀପ, ଆସ ଦେଖିବା ସେ କବର ଗୁଡ଼ାକ। ସେ ହୁକିର କବର ଅଛି, ହୁକି ୱାକରର।
ହୁକି ୱାକର, ହଁ।
ମଦ ପିଏ ବସିକିରି ସେ ଦେଖୁଛନ୍ତି ଜନ୍ ଡେ। ଡଙ୍ଗା ଭିତରେ ବୋତଲଟେ ଆଉ ଗ୍ଲାସରେ ରଖା, ସେଟା ଛାଇରେ ଦେଖାଯାଉଥାଏ। ଗୋଟେ ବୋତଲଟେ ଢାଳି ଦଉଥାଏ ଗ୍ଲାସରେ, ଖଟି ଅନ୍ଧାର ଛାଇରେ ପିଇ ଦଉଥାଏ।
ହଉନି ୟାଙ୍କର ସାର୍। 1, 2, 3, 4, 5, 6, 7, 8, 9, ନଅ ଜଣ ନା? ମେଡେଲାଇନ୍, ସାରା, ରାଣା।
କ୍ୟାପ୍ଟେନ୍ ହ୍ୟାରିସ୍ ଏଇ ମଦ ପିଏ। କ୍ୟାପ୍ଟେନ୍ ହ୍ୟାରିସ୍ ସେ ପଛପଟ, ସେକେଣ୍ଡର ପଛପଟ ଯିଏ କ୍ୟାପ୍ଟେନ୍ ହ୍ୟାରିସ୍।
ହଁ।
ସେ ମଦ ପିଏ।
ଶୋଇ ଦେଇଗଲା କି?
କେତେ ଦିନ ବଞ୍ଚିବେ?
ସେ ଆଉ ଫେରିଲାନି, ସେ ରହିଗଲା ଏଇଠି। ଜୁସ୍ କଲେ ଏଇଠି।
Captain H A Harris.
captain
ହୁକି ୱାକର sir କାହିଁ?
ହୁକି ୱାକର ଏଠି ନାହିଁ, ଆଉ ଗୋଟେ କୋଉଠି ଅଛି। ଏଇ ହ୍ୟାରିସଟାକୁ କନଫ୍ୟୁଜ କରୁଥିଲି ହୁକି ୱାକର ସାଙ୍ଗରେ, ବଟ୍।